କୋର୍ଟ ଜମିକୁ ଜବରଦଖଲ କରିଥିବା ଲୋକଙ୍କୁ ଉଚ୍ଛେଦ କଲା ପ୍ରଶାସନ। ଗଜପତି ଜିଲ୍ଲା ମୋହନ ବ୍ଲକର ସ୍ଥାନୀୟ କୋର୍ଟ ଜମିରେ ଜବରଦଖଲ କରି ରହିଥିବା କିଛି ପରିବାରକୁ ଉଚ୍ଛେଦ କରିଛି ପ୍ରଶାସନ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର ଓ ପୋଲିସର ଉପସ୍ଥିତିରେ 9ଟି ପରିବାରକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ ପୂର୍ବରୁ ଜବରଦଖଲକାରୀଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। ତେବେ ବାରମ୍ବାର ଉକ୍ତ ବ୍ୟକ୍ତିମାନଙ୍କୁ ଜାଗା ଖାଲି କରିବା ପାଇଁ ତାଗିଦ ମଧ୍ୟ କରାଯାଇଥିଲା, କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିଲେ। ଆଉ ବାଧ୍ୟ ହୋଇ ଆଜି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉଛି। ଗତବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ଜବରଦଖଲ କରିଥିବା କିଛି ଲୋକଙ୍କୁ ଉଚ୍ଛେଦ କରାଯାଇଥିଲା।
ଥାନାର କୋର୍ଟର ପଛପଟେ ଯେଉଁ 6 ନମ୍ବର ପ୍ଲଟ୍ଟା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଜାଗା। ତ ସେଇଠି 9ଟା ଘର ପାଖାପାଖି ଥିଲେ। ବହୁତ କିଛି ବର୍ଷ ହେଲା ସେମାନେ ଗୋଟେ କିଛି କୁଡ଼ିଆ, କିଛି ଟିଣ ଘର କରିଥିଲେ। ସେଇଟାକୁ ଆମେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କଲୁ। ଆଉ ସେମାନଙ୍କୁ 2-3 ମାସ ହେଲା, ଆଗରୁ 6 ମାସ ଥରେ ନୋଟିସ୍ ଦିଆଯାଇଥିଲା। ତାପରେ ସେମାନେ ସେଇଟାକୁ ଅନୁରୋଧ କରିଥିଲେ, ଶୀତ ଋତୁ ଥିଲା। ଦେନ୍ ଶୀତ ପରେ ଆମେ ତାଙ୍କୁ ଆହୁରି ଟାଇମ୍ ମାଗିଲେ, ଆମେ ସବୁ ଜିନିଷ ଖାଲି କରିବା, ସାର୍ ଆଉ ଟିକେ ଅଧିକ ସମୟ ଦିଅନ୍ତୁ। ତ ଆମେ 2-3 ଥର ନୋଟିସ୍ କଲା ପରେ ହିଁ ତାଙ୍କର ସହଯୋଗରେ ହିଁ ଏଇଟା ଉଚ୍ଛେଦ ହେଉଛି। ଆଉ କିଛି ସେମାନେ ବି ଡିଷ୍ଟର୍ବାନ୍ସ କିଛି କରୁନାହାନ୍ତି, ଆଉ ଭଲ ଶାନ୍ତି ଶୃଙ୍ଖଳାରେ ହେଉଛି।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।